ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଯେତେବେଳେ ଆସିଥିଲା, ସେହି ସମୟରେ ଆମେ ଗୋଟିଏ ଭିଡ଼ିଓ ପ୍ରସ୍ତୁତ କରିଥିଲୁ ଏବଂ ସେଇ ଭିଡ଼ିଓରେ 4.5 ଲକ୍ଷରୁ ଅଧିକ ଲୋକ ତାକୁ ଭଲ ପାଇବା ଦେଇଥିଲେ ଏବଂ ସେଇ ଯୋଜନା ବିଷୟରେ ଜାଣିବା ପାଇଁ ପାଇଥିଲେ। ତେବେ ଆଜିର ଭିଡ଼ିଓଟିରେ ଆମେ ଜଣେ ଚାଷୀ ଭାଇଙ୍କ ପାଖରେ ଆସି ପହଞ୍ଚିଛୁ ଏବଂ ସିଏ ସେଇ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଦୁଇଟି ମଇଁଷି କିଣିକିରି ଆଣିଛନ୍ତି ଏବଂ ସେ ତାଙ୍କର ସେଇ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଜର୍ଣ୍ଣି କିପରି ରହିଲା, କିପରି କ'ଣ ଆବେଦନ କରିଥିଲେ ଏବଂ କିପରି ମଇଁଷି ଆଣିଛନ୍ତି, ମଇଁଷି କେତେ କ'ଣ କ୍ଷୀର ଦେଉଛନ୍ତି, କେଉଁଠୁ ଆଣିଲେ, ସେ ସମ୍ବନ୍ଧରେ ତାଙ୍କ ସହିତ ଆଲୋଚନା କରିବା। ତେବେ ଯେଉଁ ଚାଷୀ ଭାଇମାନେ ବା ଭିଉଅର୍ସ ମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ନୂଆ ଆସିଛନ୍ତି, ସେମାନେ ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ସର୍ବପ୍ରଥମେ ଭାଇ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ପ୍ରଦୀପ୍ତ ଜେନା। ଆଟ ପରସରା, ପୋଷ୍ଟ ଆଳିପିଙ୍ଗଳ, ଡିଷ୍ଟ୍ରିକ୍ଟ ଜଗତସିଂହପୁର।
ଆଜ୍ଞା, ଜଗତସିଂହପୁର ମେନ୍ ବଜାର ପାଖରେ ଆପଣ କେତେ ବାଟ?
6-7 କିଲୋମିଟର ହବ ଆଉ।
ଆଳୁପିଙ୍ଗଳ ଜେଲ୍ ପାଖରୁ?
ଜେଲ୍ ପାଖରୁ 1.5 କିଲୋମିଟର ଆଉ।
ଜେଲ୍ ପାଖରୁ 1.5 କିଲୋମିଟର।
ଆଜ୍ଞା।
ତେବେ ଭାଇ, ସର୍ବପ୍ରଥମେ ଆମେ କହିବା ପାଇଁ ଚାହିଁବୁ କି ଆପଣ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବିଷୟରେ କେମିତି ଜାଣିଲେ?
ଜାଣିଲୁ ତ କ'ଣ, ଆପଣମାନଙ୍କ ତ ଭିଡ଼ିଓ ଦେଖିକି ସବୁ ଜାଣିଲୁ ଆଉ। କେମିତି ଜାଣିବୁ ଆଉ? ଏଇ ସୋସିଆଲ ମିଡ଼ିଆରେ ସବୁ ଦେଖିକି ଜାଣୁଛୁ, ଆପଣମାନଙ୍କ ଭିଡ଼ିଓ ଦେଖିକି ଜାଣୁଛୁ ଆଉ।
ତେବେ ଭିଡ଼ିଓରେ ଦେଖିଲେ ଆମେ ବନେଇଥିଲୁ କି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ କିପରି ଚାଷୀ ମାନେ କ'ଣ କ'ଣ ପାଳନ କରିପାରିବେ, ଆଉ ଯୋଉ ଗୋ ପାଳନ ଯୋଜନାଟି ଥିଲା ସେଥିରେ କ'ଣ କ'ଣ ସବୁ ଥିଲା, କ୍ରାଇଟେରିଆ ଥିଲା, ଆମେ ସମ୍ପୂର୍ଣ୍ଣ ଭାବେ ଗୋଟେ ଜଣେ ଭିଏସ୍ଙ୍କ ସହିତ ଆମେ ବନେଇଥିଲୁ। ତେବେ ଭାଇ, ଆପଣ ଆବେଦନ କେମିତି କ'ଣ କରିଥିଲେ, କୋଉଠି?
ଆବେଦନ ଯାଇକି ବଜାରରେ ଆମର ଯୋଉ ଆମର ଜନସେବା କେନ୍ଦ୍ର ଅଛି, ତା ଦେହରେ ଆବେଦନ କରିଥିଲି ଆଉ। ପଟା, ଆଧାର ହେରିକା ନେଇକି ଆବେଦନ କରିଥିଲି ଆଉ, ଗୋ ସୁଗମ ଇଏରେ ଆଉ।
ଗୋ ଆବେଦନ ତେବେ ତାପରେ ଦସ୍ତାବିଜ ଥିଲା ପଟା, ଆଉ କ'ଣ ଥିଲା ସବୁ?
ଆଜ୍ଞା। ପଟା ଥିଲା, ଆଧାର ଥିଲା, ତାର ବ୍ୟାଙ୍କ ପାସବୁକ୍ ଏ ଥିଲା ଆଉ।
ସବୁ ଥିଲା।
ଫଟୋ ଥିଲା ଆଉ ଗୋଟେ ଆଉ।
ଆଜ୍ଞା, ଇଏ ଆପଣଙ୍କ ନାଁରେ ହେଇଛି ନା ଆପଣ ମିସେସ୍?
ମିସେସ୍ ନାଁରେ ହେଇଛି।
ମିସେସ୍ଙ୍କ ନାଁରେ।
ଆଜ୍ଞା।
ତେବେ ଯେତେବେଳେ ଫାର୍ମ ମାନେ ଏଇ ଯୋଉ ଆବେଦନ କଲେ, ସେ ସମୟରେ ଆପଣ ମଇଁଷି ପାଳନକୁ ଅଗ୍ରାଧିକାର ଦେଇଥିଲେ।
ଆଜ୍ଞା।
ଆପଣ ଗୋ ପାଳନ ବି କରିପାରିଥାନ୍ତେ, ଗାଈ ରଖି ପାରିଥାନ୍ତେ, କିନ୍ତୁ ମଇଁଷି କାହିଁକି?
ମଇଁଷି କଣ ଆଜ୍ଞା, ମଇଁଷିଙ୍କ ପ୍ରତି ମୋର ଟିକେ ଛୋଟବେଳୁ ଟିକେ ଦୁର୍ବଳତା ଥିଲା ଟିକେ ମଇଁଷି ଟିକେ ରଖିବା ପାଇଁ ଆଉ, ସେଥିପାଇଁ ମଇଁଷିଟାକୁ ଆଣିଲି ଟିକେ ଆଉ।
ଯେହେତୁ ସରକାର ସହାୟତା ମିଳୁଥିଲା, ସେତେବେଳେ ଆପଣଙ୍କର ସଉକ ଆଉ ସରକାରୀ ସହାୟତା।
ଆଜ୍ଞା। ଗାଁରେ ତ ସମସ୍ତେ ଗାଈ ରଖୁଛନ୍ତି, ଇଏ ରଖୁଛନ୍ତି, ମଇଁଷି ରଖୁଛନ୍ତି, ମୁଁ ମଇଁଷି ଦିଟା ଆଣିଲି ସଉକରେ ଆଉ।
ଆଜ୍ଞା, ମଇଁଷି ପାଇଁ ଭାଇ ଆମର ଯେମିତି ସରକାରଙ୍କ ସହାୟତା ଯୋଉ ଅଛି, ସେଥିରେ ଯାହା କ୍ରାଇଟେରିଆ ଅଛି କି ଆପଣ ଓଡିଶା ବାହାରୁ ଆଣିବେ। ତ ଆପଣ କୋଉଠୁ ମଇଁଷି?
ମୁଁ ଆଜ୍ଞା ଆନ୍ଧ୍ରରୁ ଆକୁ ଆଣିଥିଲି ଆଉ।
ଆନ୍ଧ୍ରରୁ ଆଣିଥିଲେ?
ଆଜ୍ଞା।
ଆନ୍ଧ୍ର ଯାଇଥିଲେ?
ହଁ, ନିଜେ ଯାଇଥିଲି, ଆଣିଥିଲି ଆଜ୍ଞା।
ନିଜେ ଦେଖିଲେ, କଲେ?
ହଁ। ଆଜ୍ଞା।
ଚାଷୀଙ୍କ ଆଜ୍ଞା, ତାପରେ ସେଥିରେ ଯୋଉ କାଗଜ ପତ୍ର ହୁଏ, କାନରେ ଟ୍ୟାଗ ଲାଗିବା?
ଚାଷୀଙ୍କ ଘରୁ ଆଜ୍ଞା ଆଣିଛି। ହଁ, ଟ୍ୟାଗ, ସେମାନେ ସେଠି ଫଟୋ ଫଟୋ ଉଠିଲା, ତାଙ୍କର ଇଏ ହେଲା, ସେଠି କାଗଜ ପତ୍ର ହେଲା, ସେଠୁ ଆଣିକି ଆସିଲି ଆଉ।
ସେଠୁ ଆଣିକି ଆସିଲେ।
ଆଜ୍ଞା।
ଆଚ୍ଛା ଭାଇ, ଗୋଟିଏ ଗୋଟେ ମଇଁଷି ଆପଣ ଦିଟା ଆଣିଛନ୍ତି।
ଆଜ୍ଞା।
ଗୋଟିଏ ଗୋଟେ ମଇଁଷି ଆପଣଙ୍କୁ କେତେ ଟଙ୍କା ଲେଖା ପଡିଥିଲା?
ମଇଁଷି ଆଜ୍ଞା, ଇଏ ଲକ୍ଷେ ଟଙ୍କା ଆଜ୍ଞା ମଇଁଷି ଗୋଟା।
ଇଏ କୋଉ ପ୍ରଜାତିର ମଇଁଷି?
ଇଏ ମୁରା ଆଜ୍ଞା।
ମୁରା ପ୍ରଜାତି।
ଆଜ୍ଞା।
ଆଚ୍ଛା, ତେବେ ଇଏ କେତେ ଲାକ୍ଟେସନ ର ଅଛି?
ଆଜ୍ଞା।
କେତେ ଥର ଛୁଆ ଦେଲାଣି?
ଇଏ ପ୍ରଥମ ଫଳି ଆଜ୍ଞା ସବୁ।
ପ୍ରଥମ ଥର ଛୁଆ ଦେଲା।
ଆଜ୍ଞା।
ତ ଆପଣ ଲକ୍ଷେ ଟଙ୍କା ଦେଇକି ତେବେ ସେଠି ଦୁଇକିରି ଆଣିଥିଲେ, ବାଛୁରୀ ପକେଇ ଦେଇଥିଲେ?
ଆଜ୍ଞା। ନାଇଁ, ଏଇଠି ଜନ୍ମ ଆଜ୍ଞା କଲେ ଆଉ। ଏଇଠି ଆସିକି 10-15 ଦିନରେ ଏଇଠି ଜନ୍ମ କଲେ ଆଉ।
ଏଇଠି ଜନ୍ମ।
ଆଜ୍ଞା।
ତାପରେ ଇଏ କେତେ ଲେଖା ବର୍ତ୍ତମାନ ସମୟରେ କ୍ଷୀର ଦଉଛନ୍ତି?
ଇଏ ଅବିକା ସେଇ 8-10 ଲିଟର ଆଜ୍ଞା ରହୁଛି କ୍ଷୀର ଆଉ।
ଗୋଟେ ଗୋଟେ ବେଳାକୁ?
ନାଇଁ, ଦୁଇ ବେଳାରେ।
ଦୁଇ ବେଳାରେ 5 ଲିଟର ଲେଖା?
ଆଜ୍ଞା।
10 ଲିଟର ଦଉଛନ୍ତି।
ଆଜ୍ଞା।
ମାନେ
8 ଲିଟର, 9 ଲିଟର, 10 ଲିଟର ଏମିତି ରହୁଛି ଆଉ।
ମାନେ ଦୁଇ ବେଳାରେ 8 ଠାରୁ 10 ଯାଏ ରହୁଛି।
ଆଜ୍ଞା। ଆଜ୍ଞା, ରହୁଛି।
ମାନେ ଦୁଇଟି ଯଦି ଆମେ ଦେଖିବା, 15-20 ଲିଟର ଭଳିଆ ରହୁଛି ଦିନ ଦୈନିକ।
ଆଜ୍ଞା। ଆଜ୍ଞା।
ତେବେ ଏମାନଙ୍କ ଖାଦ୍ୟ ପାଇଁ ଆପଣ କଣ ଦଉଛନ୍ତି?
ମୁଁ ଖାଦ୍ୟ ଏ ନରା, ଘାସ, ଦାନା, ଚୋକଡ଼ ଏ ସବୁ ଖାଉଛନ୍ତି ଆଉ।
ସେଠୁ ଆଣିଲା ପରେ, ଯେହେତୁ ଆନ୍ଧ୍ର ଆଉ ଓଡିଶା, ତେବେ ସେଠୁ ଆଣିଲା ପରେ କଣ ଆପଣଙ୍କୁ ପ୍ରୋବ୍ଲେମ କିଛି ଫେସ୍ ହବ?
ନାଇଁ, କିଛି ପ୍ରୋବ୍ଲେମ ନାହିଁ ଆଜ୍ଞା ଆଙ୍କର।
କିଛି ପ୍ରୋବ୍ଲେମ?
ନା ଆଜ୍ଞା।
ଆଜ୍ଞା, ତେବେ ସେଠାକାର ଖାଦ୍ୟ ଆଉ ଏଠାକାର ଖାଦ୍ୟ ଭିତରେ କିଛି ଫରକ?
ନାଇଁ, କିଛି ଆଜ୍ଞା ଫରକ ନାହିଁ।
ଆଣିଲା ପରେ ସେଟିଂ ହେଇଗଲା?
ହଁ, ସେଟିଂ କିଛି ନାହିଁ, ସବୁ ମାନେ କିଛି ମତେ ହଇରାଣ ଜମା ଅସୁବିଧା ବି କରିନାହାନ୍ତି।
କ୍ଷୀର ବର୍ତ୍ତମାନ ପାଇଁ କୋଉଠି ଦଉଛନ୍ତି?
କ୍ଷୀର ଉଙ୍ଖେଡରେ ଆଜ୍ଞା ଦଉଛି।
ପ୍ରତି ଲିଟର ଆପଣ କେତେ?
କ୍ଷୀର ଟିକେ ମଇଁଷି କ୍ଷୀର ଅଧିକା ଟିକେ ପଡୁଛି ଆଉ।
ତଥାପି କେତେ ଟଙ୍କା?
45-50 ଟଙ୍କା ପଡୁଛି ଆଉ।
45 ଟଙ୍କା?
50 ଟଙ୍କା ଆଜ୍ଞା।
ଆଜ୍ଞା, ତେବେ ସରକାରଙ୍କର ଏଇ ଯୋଉ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ସେଥିରେ ଆପଣଙ୍କର ସବସିଡିର ମଧ୍ୟ ସୁବିଧା ଅଛି।
ଆଜ୍ଞା।
ତେବେ ଆପଣ କେତେ ଟଙ୍କା ସବସିଡି ପାଇଲେ?
ଇଏ ଆ ଦେହରେ ସାର୍ 1,60,000 ଟଙ୍କା ସବସିଡି ପାଇଛି, 61,000।
1,61,000 ସବସିଡି।
ଆଜ୍ଞା। ଆଜ୍ଞା।
ସବସିଡି ପଇସାରେ ଆପଣ କଣ କରିଛନ୍ତି?
ଆଜ୍ଞା।
ସବସିଡି ପଇସାରେ କଣ କଲେ?
ସବସିଡି ପଇସା ତ ଆଜ୍ଞା ମଇଁଷି କିଣିଲି।
ମଇଁଷି କିଣିଲେ।
ଆଜ୍ଞା।
ମଇଁଷି କିଣିଲା ପରେ ସବସିଡି।
ଆଜ୍ଞା।
ଆଜ୍ଞା। ତେବେ ସରକାରଙ୍କର ଏଇ ଯୋଉ ଯୋଜନା ଅଛି, ଏଥିରେ ଆପଣ ଯେମିତି ଉପକୃତ ହେଇପାରିଲେ, ସେମିତି ଅନେକ ଚାଷୀ ଭାଇ ଯୋଉମାନେ ଅଛନ୍ତି, ସେମାନେ ଉପକୃତ ହେଇପାରିବେ?
ହଁ ଆଜ୍ଞା, ଉପକୃତ ହେଇପାରିବେ।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓଟିରେ ଆପଣମାନେ ଦେଖୁଥିଲେ, ଆମେ ଭାଇ ଆଣିଛନ୍ତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆନ୍ଧ୍ରରୁ ମୁରା ମଇଁଷି। ତ ସେ ଡିଟେଲ୍ସ ଭିଡିଓ ଆପଣ ଦେଖିଲେ ଏବଂ କେମିତି କଣ ଆଣିଲେ। ସବସିଡି ଭାଇ ମିଳି ସାରିଲାଣି?
ଆଜ୍ଞା, ସବସିଡି ଆଜ୍ଞା ମତେ 10 ଦିନ ଭିତରେ ମିଳିଗଲା ଆଉ।
ଆଣିବାର 10 ଦିନ?
ଆଜ୍ଞା।
ଆଚ୍ଛା। ତେବେ ଆଉ ଯୋଉ ଚାଷୀ ଭାଇ ମାନେ ଅଛନ୍ତି, ଯଦି କିଛି କରିବା ପାଇଁ ଚାହୁଁଛନ୍ତି ବା ମଇଁଷି ପାଳନ କରନ୍ତୁ କିମ୍ବା ଗାଈ ପାଳନ କରନ୍ତୁ, ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆପଣମାନେ ଆବେଦନ କରି ନିକଟସ୍ଥ ଭିଏସ୍ଙ୍କ ସହିତ ଯୋଗାଯୋଗ କରି ଆବେଦନ କଲା ପରେ ଆପଣ ଏମିତି ଆଣିକି ରଖିପାରିବେ ଏବଂ ନିଜର ସଉକ କିମ୍ବା ନିଜର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।